ବିଜୟ କୁମାର ସାହୁ, ଗଣିଆ ଲଙ୍କାପୋଡ଼ି ମହୋତ୍ସବ ପଲ୍ଲିଶ୍ରୀ ମେଳାର ସଭାପତି।
କ'ଣ କହିବେ, ଆଜି ମାନ୍ୟବର ସାଂସଦ ଆସିଥିଲେ ଏବଂ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଲା, କ'ଣ କ'ଣ ଆଲୋଚନା ହେଲା ଏବଂ ଗତ ବର୍ଷ ଭଳି ଚଳିତ ବର୍ଷ କେଉଁଭଳି ଭାବେ ଲଙ୍କାପୋଡ଼ି ଯାତ୍ରା ଅନୁଷ୍ଠିତ ହେବ?
ବିଗତ 50 ବର୍ଷ ଧରି ତ ଲଙ୍କାପୋଡ଼ି ଯାତ୍ରା ଆରମ୍ଭ ହେଉଛି, କିନ୍ତୁ ଏଇଠି ଆମର କନ୍ଧମାଳସାଂସଦ ଯିଏକି ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ 2025 ମସିହାରେ ପ୍ରଥମ ଥର ପାଇଁ ଲଙ୍କାପୋଡ଼ି ଯାତ୍ରା ସହିତ ଆମେ 2 ଦିନ ମହୋତ୍ସବ ମଧ୍ୟ କରିଥିଲୁ ଏବଂ ସେଥିରେ ମଧ୍ୟ ଆମେ ନିଶ୍ଚିତ ଭାବରେ ସକ୍ସେସ୍ ମଧ୍ୟ ହେଇଛୁ ଏବଂ ତାଙ୍କର ସହଯୋଗ ଏବଂ ତାଙ୍କର ଆଶୀର୍ବାଦ ଯୋଗୁଁ ଆମେ ଆଜି ଗତ ବର୍ଷ ଏତେ ବଡ଼ ଲଙ୍କାପୋଡ଼ି ମହୋତ୍ସବ କରିପାରିଛୁ। ଏ ବର୍ଷ ମଧ୍ୟ ଆଜିର ଦିନରେ ଆମର ଏଠି ବ୍ଲକରେ ସଦ୍ଭାବନା ଗୃହରେ ବୈଠକଟିଏ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସେ ବୈଠକରେ ମଧ୍ୟ ସରକାରୀ ସ୍ତରର, ବେସରକାରୀ ସ୍ତରର ଏବଂ ଗଣିଆ ଗ୍ରାମବାସୀ ବୃନ୍ଦ ଏବଂ ଗଣିଆ ବ୍ଲକର ପ୍ରତ୍ୟେକ ମାନଗଣ୍ୟ ବ୍ୟକ୍ତି ଆସି ଉପସ୍ଥିତ ଥିଲେ ଏବଂ ବହୁ ସମୟ ଧରି ସେଠି ଆଲୋଚନା ହେଲା ଏବଂ ଯାତ୍ରାକୁ କିଭଳି ଭାବରେ ସୁବିଧାରେ କରିବା ଏବଂ ଆମର ଏପ୍ରିଲ 21ରୁ ଲଙ୍କାପୋଡ଼ି ଯାତ୍ରା ଆରମ୍ଭ ହୋଇକି 24ରେ ଶେଷ ହେଉଛି। 2 ଦିନ ଲଙ୍କାପୋଡ଼ି ଯାତ୍ରା ହେବ ଏବଂ 2 ଦିନ ମହୋତ୍ସବ ମଧ୍ୟ ହେବ ଏବଂ କିଭଳି ଭାବରେ ଆମ ଅଞ୍ଚଳର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଆମେ ତାକୁ ଦେଖାଇ ପାରିବା, ସେ ବିଷୟରେ ଆଲୋଚନା ହେଲା ଏବଂ କିଭଳି ଭାବରେ କେଉଁଠାରୁ ଅର୍ଥ ଆସିକି ଏତେ ବଡ଼ ମହୋତ୍ସବଟାକୁ, ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଥିବା ମହୋତ୍ସବକୁ ଆମେ ଦେଖାଇ ପାରିବା, ସେଥିପାଇଁ ମଧ୍ୟ ଆଲୋଚନା ହେଲା। ସମସ୍ତେ ମଧ୍ୟ ଏକମତ ଦେଲେ, ଏକ ସ୍ୱରରେ ମଧ୍ୟ କହିଲେ ଆମେ କିଭଳି ଭାବରେ ମହୋତ୍ସବକୁ ଆମେ ଶେଷ କରିବା, ସେଥିପାଇଁ ଆଜିର ଏ ପ୍ରସ୍ତୁତି ବୈଠକ ଥିଲା।
ଓଡ଼ିଶା ପ୍ରସିଦ୍ଧ ଗଣିଆ ଲଙ୍କାପୋଡ଼ି ଯାତ୍ରାର ଏକ ପ୍ରସ୍ତୁତି ବୈଠକ ଆପଣଙ୍କ ନେତୃତ୍ୱରେ ବସିଲା, କ'ଣ କହିବେ?
ଗଣିଆର ଲଙ୍କାପୋଡ଼ି ଯାତ୍ରାକୁ କିଭଳି ଭାବେ ସରସ ସୁନ୍ଦର କରାଯିବ ଏବଂ ଗଣିଆ ଲଙ୍କାପୋଡ଼ି ଯାତ୍ରାର ଯେଉଁ ଐତିହ୍ୟ, ସଂସ୍କୃତି, ପରମ୍ପରା ରହିଛି, ଗତାନୁଗତିକ ଭାବରେ ବର୍ଷ ବର୍ଷ ଧରି, ବହୁ ବର୍ଷ ଧରିକିରି ଏ ଯାତ୍ରା ଚାଲିଛି, ତାକୁ କିଭଳି ଭାବରେ ସାର୍ବଜନୀନ ସବୁ ଲୋକଙ୍କୁ ଜଣାଯିବ ଯେ ଇଏ ସବୁଠୁ ପୁରାତନ ଲଙ୍କାପୋଡ଼ି ଯାତ୍ରା, ୟା ଉପରେ ମଧ୍ୟ ଆଲୋଚନା ହେଇଛି ଏବଂ ୟାକୁ ମହୋତ୍ସବ ରୂପରେ ଦ୍ୱିତୀୟ ବର୍ଷ ପାଇଁ ପୁଣି ପାଳନ କରିବା ପାଇଁ ଏ ଲଙ୍କାପୋଡ଼ି ମହୋତ୍ସବ କମିଟିର ସଭାପତି, ସମ୍ପାଦକ ଏବଂ ଗଣିଆର ଯେତେ ଜନସାଧାରଣ ଯେଉଁମାନେ ଇଚ୍ଛୁକ ଏବଂ ସମସ୍ତ ଅଫିସର, ଏମାନଙ୍କୁ ନେଇକି ଆଜି ବୈଠକ ଅନୁଷ୍ଠିତ ହେଇଛି ଏବଂ ନିଶ୍ଚିତ ଭାବରେ ଏ ଲଙ୍କାପୋଡ଼ି ଯାତ୍ରା ଆଗକୁ ଭଲ ଭାବରେ ହେବ ଏବଂ ଏ ଅଞ୍ଚଳର ପ୍ରସିଦ୍ଧି ବାହାରେ ବହୁ ପ୍ରସାରୀ ହେବ।